ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ କେମିତି ନା, ଟୁ ଷ୍ଟେପ୍ ଭେରିଫିକେସନ୍ କରିବାଟା ବହୁତ ଇଜି, ଗୋଟେ ମିନିଟ୍ ବି ଲାଗିବନି। କେମିତି ନା, ଆପଣ ହ୍ୱାଟ୍ସଆପ୍କୁ ଖୋଲିବେ, ଉପରେ ଦେଖିବେ ଗୋଟେ ତିନିଟା ବିନ୍ଦୁ ଥିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ତିନିଟା ବିନ୍ଦୁରେ କ୍ଲିକ୍ କଲେ ଗୋଟେ ସେଟିଂ ଆସିବ। ସେଟିଂକୁ କ୍ଲିକ୍ କଲେ ଆକାଉଣ୍ଟସ୍ ଆସିବ। ଆକାଉଣ୍ଟସକୁ କ୍ଲିକ୍ କଲା ପରେ ସେଠି ଟୁ ଷ୍ଟେପ୍ ଭେରିଫିକେସନ୍ ଥିବ। ଟୁ ଷ୍ଟେପ୍ରେ ଆପଣ କ'ଣ କରିବେ? କ୍ଲିକ୍ କଲେ କ'ଣ ହେବ ନା, ସେ କହିବ ଗୋଟେ ଛଅ ଟିକିଆ ନମ୍ବରଟେ ଆପଣ ଦିଅନ୍ତୁ। ଆପଣ ଛଅ ଟିକିଆ ନମ୍ବର ବୋଲି ନିଜର ବାର୍ଥ ଡେଟା ଦେବେନି, ନିଜର ମାନେ ଆପଣଙ୍କର 12345 6 ବୋଲି ଲେଖିବେନି କି 987 ଏମିତି ଲେଖିବେନି। ମାନେ ଇଜି, ଯେମିତି ଗେସ୍ କରିହେବନି ସେମିତି ଗୋଟେ ଲେଖିବେ ଆଉ ତାକୁ ଟିପି ଗୋଟେ ଜାଗାରେ ଲେଖିକି ରଖିବେ। ରଖିଲେ ତାପରେ କ'ଣ ହେଲା ନା, ଧରନ୍ତୁ ଆପଣ ସେଇଟା କଲେ, ତାପରେ ଯଦି ବି ଏଇ ଜିନିଷଟା ଭୁଲିଯିବେ କେବେ, ତାହେଲେ ଆପଣ ଗୋଟେ ଇମେଲ୍ ID ବି ସେ ପଚାରିବ, ଆପଣଙ୍କ ଇମେଲ୍ ID କ'ଣ? ଆପଣ ଇମେଲ୍ ID ବି ସେଠି ଲେଖିଦେବେ। ଏତିକି ହେଲା ଜିନିଷ, ଗୋଟେ ମିନିଟ୍ ବି ଲାଗିବନି। ତାହେଲେ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାଟା ବାଧ୍ୟ।